Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ କଥା ହେଉଛି, ଭଲ ଭାବରେ ତୁମେ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି ପିଲାମାନେ, କାଲି ଆମେ କରିଥିଲେ 4C ଅନୁଶୀଳନୀ ମ୍ୟାଥମେଟିକ୍ସ ବୁକ୍ସର 10 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ ପିଲେ କରିଥିଲେ। ଆଜି ଆମେ ପାର୍ଟ 3ରେ ପିଲେ କ'ଣ କରିବା ନା ନମ୍ବର 11 ଠାରୁ କରିବା, ଆମେ ଆରମ୍ଭ କରିବା। ତ ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ଯଦି କ୍ଷେତ୍ରଟିର କ୍ଷେତ୍ରଫଳ 48 ବର୍ଗ ମିଟର ହୁଏ, ତେବେ ଆୟତକ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ମନେକର ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି ପିଲେ ଏକ୍ସ ମିଟର, ପ୍ରଶ୍ନାନୁସାରେ ଦୈର୍ଘ୍ୟ ହେବ କେତେ? X plus 2 metre. ତ କ୍ଷେତ୍ରଫଳ ହେବ କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଇମ୍ପ୍ଲାଇଜ୍ that ଆମର ହେବ 48 is an equal x plus 2 into x ପିଲେ ହେବ। ତ 48 is an equal ପିଲେ ଏକ୍ସଟାକୁ ଏକ୍ସ ପ୍ଲସ୍ 2 ସହିତ ଗୁଣିବା ଆମେ, ଗୁଣିଲେ ହେବ x square plus 2x ହେବ। ତାପରେ ପିଲେ 48ଟା ଆମେ ସେପଟକୁ ନେଇଯିବା, ନେଲେ ଆମର ହେବ x square plus 2x minus 48 is equal to 0। ତାହେଲେ ଇଏ ପିଲେ ଗୋଟିଏ ଆମର ହେଇଗଲା ଦୁଇଘାତୀ ସମୀକରଣ। ଏଠି ଆମକୁ ଗୁଣିବାକୁ ପଡ଼ିବ ପିଲେ ମାଇନସ୍, ଗୁଣଫଳଟି ମାଇନସ୍ 48 ହେଉଥିବ, ମିଶାଇଲେ ପିଲେ ପ୍ଲସ୍ 2 ହେଉଥିବ। ତ ସଂଖ୍ୟା ଦୁଇଟି ଆମେ ପ୍ଲସ୍ 8 ଆଉ ମାଇନସ୍ 6 ପିଲେ ନେବା। ଦେଖ ପିଲେ, କେମିତି କରିବା ନା x square plus 8x minus 6x minus 48 is equal to 0। ତ x whole into x plus 8 minus 6 ପିଲେ ୟା ଭିତରେ କମନ୍ ଆସିବ, x plus 8 is equal to 0। ତେଣୁ ଉଭୟ ଦୁଇଟା ପଦ ଭିତରେ ବର୍ତ୍ତମାନ ପିଲା ଆସିଲା ଏକ୍ସ ପ୍ଲସ୍ 8 ହେଉଛି ସାଧାରଣ ପଦ, ତେଣୁ ଆମେ କମନ୍ ନେଇ ଆସିବା। ତ କମନ୍ ନେଇ ଆସିଲା ପରେ ଆମର ରହିଯିବ ପିଲେ ଏକ୍ସ ମାଇନସ୍ 6। ତ x plus 8 is an equal 0 ବା x minus 6 is an equal 0। ତ x is equal to minus 8, ଯେଉଁଟା ପିଲେ ଅଗ୍ରହଣୀୟ, କେବେ ଗ୍ରହଣ କରାଯାଇପାରିବନି। ତ x is equal to 6 ହେଲା। ଯଦି ପିଲେ x is equal to 6 ହୁଏ, ତେବେ ଅନ୍ୟ ଆମର ଇଏଟି ଦୈର୍ଘ୍ୟଟି କେତେ ହେବ ନା ତାର 2 ମିଟର ଅଧିକ, ତେଣୁ x plus 2 is equal to ପିଲେ 8 ମିଟର ହେବ। ଏଇଭଳି ଭାବେ ଆମେ ଜାଣିଗଲେ ଯେ ଆୟତକ୍ଷେତ୍ର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 8 ମିଟର ଓ 6 ମିଟର ପିଲେ ହେବ। ଏଭଳି ଭାବେ ଆମର ସରିଲା ପିଲେ 11 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ, ଦୁଇ ଗୋଟି ବର୍ଗାକାର କ୍ଷେତ୍ର ମଧ୍ୟରୁ ଗୋଟିକର ବାହୁର ଦୈର୍ଘ୍ୟ ଅପରଟିର ଦୁଇ ଗୁଣରୁ 1 ମିଟର କମ୍। ଯଦି କ୍ଷେତ୍ରଦ୍ୱୟର କ୍ଷେତ୍ରଫଳମାନଙ୍କର ଅନ୍ତର 56 ବର୍ଗ ମିଟର ହୁଏ, ତେବେ ଦୁଇଟିର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପିଲେ ନିର୍ଣ୍ଣୟ କର। ତାହେଲେ ଦେଖ, ମନେକର ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପିଲେ ଏକ୍ସ ମିଟର ଏବଂ ଅପରଟିର ବାହୁର ଦୈର୍ଘ୍ୟ ପିଲେ ତାଠାରୁ ଦୁଇ ଗୁଣରୁ 1 କମ୍ ହେଲେ 2x minus 1 metre. ତାପରେ ପିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ ପିଲେ ବାହୁର ସ୍କୋୟାର। ତ ପ୍ରଶ୍ନ ଅନୁସାରେ 2x minus 1ର ସ୍କୋୟାର ମାଇନସ୍ ଏକ୍ସର square is equal to 56। 2x minus 1 whole square କହିବା ଯାହା, ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ତା ପକାଇବା ମୂଲ୍ୟ ଗୁଡ଼ିକ। ତାହେଲେ ହେବ 4x square minus 4x plus 1 minus x square minus 56। 56ଟା ପିଲେ ସେପଟେ ଥିଲା, ଏପଟୁ ନେଇ ଆସିବ, is equal to 0। ତାହେଲେ ପିଲେ ଦେଖ, 4x ସ୍କୋୟାରରୁ ଏକ୍ସ ସ୍କୋୟାର ଯେତେବେଳେ ଯିବ 3x square ହେବ, ମାଇନସ୍ 4 ଏକ୍ସକୁ ମାଇନସ୍ 4 ଏକ୍ସ ରହିବ, ପ୍ଲସ୍ 1 ମାଇନସ୍ 56 ହେଲେ minus 55 is equal to 0 ହେବ। ତ ଏଇଭଳି ଭାବେ ଆମର ଗୁଣିଲେ ପିଲେ ହେଉଥିବ 55 ଗୁଣନ 3, ଅର୍ଥାତ୍ ଆମର କେତେ ହେଇଯିବ? 55 ଗୁଣନ 3 ହେଲେ ତିନି ପଞ୍ଚା 15, ପାଞ୍ଚ ହେଲା 1, ତିନି ପଞ୍ଚା 15, 1 16, 165 ପିଲେ ହେଉଥିବ। ଆଉ ମିଶାଇଲେ ପିଲେ ମାଇନସ୍ 4 ହେଉଥିବ। ଆମେ ସଂଖ୍ୟା ଦୁଇଟି ଭାବିକି ଚିନ୍ତା କରିବା ଯେ କ'ଣ ହେବ ସଂଖ୍ୟା ଦୁଇଟା। ସଂଖ୍ୟା ଦୁଇଟା ପିଲେ ଗୋଟେ ହେବ ମାଇନସ୍ 15, ଗୋଟେ ହେବ ପ୍ଲସ୍ 11। ତାହେଲେ ଏଇଭଳି ଭାବେ ଆମେ ଇକ୍ୱେସନ୍ଟି ହେଲା। ବର୍ତ୍ତମାନ ଦେଖ, 3x square minus 15x plus 11x minus 55 is equal to 0। ପ୍ରଥମ ଦୁଇଟା ପଦ ଭିତରେ ଆମେ 3x common ନେବା, ରହିବ 3x common ନେଲେ ଏକ୍ସ ମାଇନସ୍ 5। ଦ୍ୱିତୀୟ ଦୁଇଟା ପଦ ଭିତରେ 11 କମନ୍ ନେବା, ଏକ୍ସ ମାଇନସ୍ 5 ରହିବ, is equal to 0। ତ ଏକ୍ସ ମାଇନସ୍ 5 ଉଭୟ ପଦରେ ପିଲେ ଅଛି କମନ୍, ତାକୁ ନେଇ ଆସିବା। ବଳିଗଲା ଆମ ପାଖରେ 3x plus 11 is equal to 0। ତ x minus 5 is equal to 0 ବା 3x plus 11 is equal to 0। ତ x is equal to 5 ବା x is equal to minus 11 by 3, ଯେଉଁଟାକି ଅଗ୍ରହଣୀୟ। ଏଠାରେ ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 5 ମିଟର, ଅପରଟିର ବାହୁର ଦୈର୍ଘ୍ୟ କେତେ ହେବ ନା ଆମର 2x minus 1 ଅଛି, 2 into 5 minus 1 ହେଲେ 10 minus 1 9 metre ପିଲେ ହେବ। ଏଇଭଳି ଭାବେ ଆମେ କରିଦେଲେ 13 ନମ୍ବର ପ୍ରଶ୍ନ। ଦେଖ ପିଲେ, 12 ନମ୍ବର ପ୍ରଶ୍ନଟି, ଏକ ମୋଟର ଲଞ୍ଚ ନଦୀ ସ୍ରୋତର ଅନୁକୂଳରେ 36 କିମି ଯାତ୍ରା କରି ଯାତ୍ରା ଆରମ୍ଭ ସ୍ଥାନରୁ ଫେରି ଆସିବାକୁ ସମୁଦାୟ 8 ଘଣ୍ଟା ସମୟ ନେଲା। ଯଦି ସ୍ରୋତର ଘଣ୍ଟାପ୍ରତି ବେଗ ଆମର 6 କିଲୋମିଟର ହୁଏ, ତେବେ ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟାପ୍ରତି ବେଗ ନିର୍ଣ୍ଣୟ ପିଲେ କରିବାକୁ ଦିଆହେଇଛି। ଦେଖ, ଆମେ ଯିବା ସମାଧାନକୁ, ସୁନ୍ଦର ଭାବରେ ବୁଝିବା। ବଢ଼ିଆ ଗଣିତ, ପରୀକ୍ଷା ଉପଯୋଗୀ ପ୍ରଶ୍ନ ପିଲେ, ମନ ଦେଇକି ଦେଖିବ। ମନେକର ସ୍ଥିର ଜଳରେ ଲଞ୍ଚର ଘଣ୍ଟାପ୍ରତି ବେଗ ଏକ୍ସ କିମି ଦତ୍ତ ଅଛି, ସ୍ରୋତର ବେଗ ହେଉଛି 6 କିଲୋମିଟର ପର ଘଣ୍ଟା। ତ ସ୍ରୋତର ଅନୁକୂଳରେ ଲଞ୍ଚର ଯିବ ପିଲେ x plus 6 କିମି ପର ଘଣ୍ଟା, ଆଉ ପ୍ରତିକୂଳରେ ଯିବ x minus 6 କିମି ପର ଘଣ୍ଟା।
ସବୁବେଳେ ପିଲେ ଅନୁକୂଳରେ ପ୍ଲସ୍ ହୁଏ ଆଉ ପ୍ରତିକୂଳରେ ପିଲେ ମାଇନସ୍ ହୁଏ, ମନେ ରଖିବ ଏଟାକୁ। ସ୍ରୋତର ଅନୁକୂଳରେ 36 କିମି ଅତିକ୍ରମ କରିବା ପାଇଁ ଲଞ୍ଚକୁ ଲାଗୁଥିବା ସମୟ ହେଉଛି ପିଲେ 36 ବାଇ ଏକ୍ସ ପ୍ଲସ୍ 6 ଘଣ୍ଟା। ସ୍ରୋତର ପ୍ରତିକୂଳରେ 36 କିଲୋମିଟର ଅତିକ୍ରମ କରିବା ପାଇଁ ଲଞ୍ଚକୁ ଲାଗୁଥିବା ସମୟ କେତେ? 36 ବାଇ ଏକ୍ସ ମାଇନସ୍ 6 ଘଣ୍ଟା। ତ ପ୍ରଶ୍ନ ଅନୁସାରେ ଉଭୟ ଦୁଇଟାର ଯୋଗଫଳ is equal to ଦେଇଛି 8 ଘଣ୍ଟା। 36 by x plus 6 plus 36 by x minus 6 is equal to 8। ତ 36 ଆମର ଲସାଗୁ ନେଇଯିବା ପିଲେ x plus 6 whole into x minus 6। ହରରେ ହରି ଲବରେ ପିଲେ ଗୁଣିବା, ଗୁଣିଲେ ପିଲେ ହେବ 36 whole into x minus 6 ହେବ, ଅନ୍ୟଟି ପିଲେ ହେବ 36 whole into x plus 6 is equal to ପିଲେ 8। ତାହେଲେ ପିଲେ ଗୁଣିଦେବା, 36 x minus 216 plus 36 x plus 216 divided by ଏଇଟା ପିଲେ ହେଇଗଲା x plus 6 whole into x minus 6 ହେଲା x square minus b square ସୂତ୍ର, ତାମାନେ x square minus 36 is equal to 8। ତାହେଲେ ଦେଖ, ମାଇନସ୍ 216କୁ ପ୍ଲସ୍ 216 ପିଲେ କଟିବ, 36 ଏକ୍ସ 36 ଏକ୍ସ ହେବ 72 ଏକ୍ସ, 8ଟା ପିଲେ ଆମର ଏକ୍ସ ସ୍କୋୟାର ମାଇନସ୍ 36ଟା ପିଲେ 8 ସହିତ ଗୁଣି ହେଇଯିବ, 8 whole into x square minus 36। ତ ପିଲେ ହେଇଗଲା କେତେ ଦେଖ ନା 8 ଏକ୍ସ ସ୍କୋୟାର ମାଇନସ୍ 36କୁ 8କୁ 36 ଗୁଣିଲେ ମାଇନସ୍ 288 is equal to 72 X। ତ ଆମେ 72 ଏକ୍ସ କ'ଣ କରିବା ନା ଏପଟକୁ ନେଇ ଆସିବା। ତାହେଲେ ଦେଖିବା ଆମେ ନାଇଁ, ସେମିତି ନ କରିକି ପିଲେ ଆମେ ଏମିତି କରିଦେବା, ସବୁ ପଦରେ ପିଲେ 8 ଲେଖା ଭାଗ କରିଦେବା। ଭାଗ କଲେ ହେଇଯିବ ଏକ୍ସ ସ୍କୋୟାର 288କୁ ପିଲେ ଯେତେବେଳେ ଆମେ 8ରେ ହରିବା 9 ଏକ୍ସ, 72କୁ ଆମେ ହରିଦେବା କେତେରେ 8ରେ, ସରି, 288କୁ ପିଲେ ଆମେ 8 ହେଲେ ହେବ ମାଇନସ୍ 36 ଏବଂ 72 ଏକ୍ସକୁ ପିଲେ ଆମେ ଯଦି 8ରେ ହରିବା ତାହେଲେ ଆମର ହେବ କେତେ ନା ମାଇନସ୍ 9 ଏକ୍ସ ହେବ। ତ is equal to 0 ହେଲା। ତ ଏକ୍ସ ସ୍କୋୟାର ମାଇନସ୍ ପିଲେ ଗୁଣିଲେ ଆମର ହେଉଥିବ ମାଇନସ୍ 36, ମିଶାଇଲେ ହେଉଥିବ ମାଇନସ୍ 9। ତ କେମିତି ହେବ ନା ସଂଖ୍ୟା ଦୁଇଟା ପିଲେ ହେଉଛି ଗୋଟେ ମାଇନସ୍ 12 ପ୍ଲସ୍ 3, ତ ଏକ୍ସ ସ୍କୋୟାର ମାଇନସ୍ 12 x plus 3 x minus 36 is equal to 0। ତ ପ୍ରଥମ ଦୁଇଟାରେ କମନ୍ ନେବା, x whole into x minus 12, ଦ୍ୱିତୀୟ ଦୁଇଟା ଭିତରେ କମନ୍ ପିଲେ 3 ଯିବ, ତ ରହିବ x minus 12 is equal to 0। ତ ଉଭୟ ପଦ ଭିତରେ ବର୍ତ୍ତମାନ ସାଧାରଣ ପଦ ହେଲା ଏକ୍ସ ମାଇନସ୍ 12, ବଳିଲା ଆମ ପାଖରେ x plus 3 is equal to 0। ତ ଏକ୍ସ ମାଇନସ୍ 12 is equal to 0 ବା x plus 3 is equal to 0। ତ ଏକ୍ସ is equal to ପିଲେ କେତେ ହେବ? ମାଇନସ୍ 12ଟା ସେପଟକୁ ଗଲେ ହେବ ପ୍ଲସ୍ 12 ବା ଏକ୍ସ ପ୍ଲସ୍ 3 ସେପଟକୁ ଗଲେ ପିଲେ ମାଇନସ୍ 3 ହେବ, ଯେଉଁଟାକି x is equal to minus 3ଟା ପିଲେ ଗ୍ରହଣୀୟ ନୁହେଁ। ତ ସ୍ଥିର ଜଳରେ ଲଞ୍ଚର ବେଗ ପିଲେ ହେବ କେତେ ନା 12 କିମି ପର ଘଣ୍ଟା। ଓକେ ପିଲେ, ଏଇ ଯେଉଁ 8 ଏକ୍ସ ସ୍କୋୟାର ମାଇନସ୍, ଟିକେ ପିଲେ ଧ୍ୟାନ ଦେବ ସେଇ ଜାଗାଟାକୁ, 8 x square minus 288 is an equal 72 x। ସେ ଯେତେବେଳେ ଆମେ 8 ପିଲେ ଭାଗ କରିବା ସବୁଥିରେ, 8 ଏକ୍ସ ସ୍କୋୟାରରେ 8 ଭାଗ କଲେ ପିଲେ ଏକ୍ସ ସ୍କୋୟାର ହେବ, ଆଉ ମାଇନସ୍ 288 ବାଇ ଯେତେବେଳେ ଆମେ 8 କରିବା, ସେଇଟା ପିଲେ ମୁଁ ଟିକେ ସେ ଜାଗାରେ ମିଷ୍ଟେକ୍ ହେଇଥିଲା, ତୁମେ ସେଇଟା କରେକ୍ସନ୍ କରିକି ପଢ଼ିବ, ସେଇଟା ମାଇନସ୍ 36 ହେବ, ଆଉ 72 ଏକ୍ସ ବାଇ 8 କଲେ ଆମର ମାଇନସ୍ 9 ଏକ୍ସ ହେବ। ଓକେ ପିଲାମାନେ, 12 ନମ୍ବରଟି ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, ଧ୍ୟାନର ସହିତ ପିଲେ ଏଟାକୁ ଦେଖିବ। ତାପରେ ଦେଖ ପିଲେ, ଲାଷ୍ଟ ନମ୍ବର ଆଜି ପିଲେ ଆମେ ଚାରି ଖଣ୍ଡ ଗଣିତ ଆଜି କରିଛେ। 14 ନମ୍ବରକୁ ଯିବା, ଦେଖିବା କ'ଣ ଅଛି। ଦେଖ ପିଲେ, ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣରୁ 2 କମ୍। ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 312 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ମନେକର ଗୋଟିଏ ଗଣନ ସଂଖ୍ୟା ଏକ୍ସ, ଅପରଟିକୁ ଆମେ ନେବା, ତାର 3 ଗୁଣରୁ 2 କମ୍ ହେଲେ 3 ଏକ୍ସ ମାଇନସ୍ 2 ହେବ। ତ ପ୍ରଶ୍ନାନୁସାରେ ଉଭୟ ଦୁଇଟାର ବର୍ଗର ଅନ୍ତର ହେଉଛି 312, ତାମାନେ 3 ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର is equal to 312। ତାପରେ 3 ଏକ୍ସ ମାଇନସ୍ 2ର ବର୍ଗଟାକୁ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅନୁସାରେ ଖୋଲିଦେବା, 9 x square minus 12 x plus 4 minus x square is equal to 312। ତ 9 ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗଲେ ହେବ 8 ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 4, 312 ଆମେ ଏପଟକୁ ଆଣିବା, ମାଇନସ୍ 312 is equal to 0। ତାହେଲେ ଏଇଭଳିଆ ଭାବେ 8 x square minus 12 x minus 308 is equal to 0। ତ ପିଲେ ବର୍ତ୍ତମାନ ଆମେ କ'ଣ କରିବା ଆକୁ ନା ଏକୁ ଆମେ 4ରେ ପିଲେ ଭାଗ କରିବା। 4ରେ ଭାଗ କଲେ ପିଲେ କ'ଣ ହେବ ନା 2 x square minus 3 x minus 77 is equal to 0। ତାହେଲେ 2 ଏକ୍ସ ଆମେ ଗୁଣିଲେ ପିଲେ କେତେ ହେଉଥିବ ନା 77 ଗୁଣନ 2 କେତେ ହେବ ଆମର? ଦେଖ, ଆମର 2 7 14, 4 ହେଲା 1, 2 7 14, 154 ହେବ। ତେଣୁ ଗୁଣିଲେ ହେଉଥିବ ମାଇନସ୍ 154 ଆଉ ମିଶାଇଲେ ପିଲେ ହେଉଥିବ ମାଇନସ୍ 3। ଆମେ ସଂଖ୍ୟା ଦୁଇଟା ମାଇନସ୍ 14 ଆଉ ପ୍ଲସ୍ 11 ପିଲେ ନେବା। ତ 2 x square minus 14 x plus 11 x minus 77 is equal to 0। ତାପରେ ଆମେ ପିଲେ କ'ଣ କରିବା? କମନ୍ ନେବା, 2 ଏକ୍ସ କମନ୍ ନେବା ପ୍ରଥମ ଦୁଇଟା ପଦରେ, ତାହେଲେ ଏକ୍ସ ମାଇନସ୍ 7 ରହିବ। ତାହେଲେ ପ୍ଲସ୍ 11 କମନ୍ ନେବା, ରହିବ x minus 7 is equal to 0। ଉଭୟ ପଦ ଭିତରେ ଆସିଲା ସାଧାରଣ ପଦ ଆମର ଏକ୍ସ ମାଇନସ୍ 7। ତ ବଳିଲା ଆମ ପାଖରେ 2 ଏକ୍ସ ପ୍ଲସ୍ 11 is equal to 0। ସଂଖ୍ୟା ଦେଲେ x minus 7 is equal to 0 ବା 2 ଏକ୍ସ ପ୍ଲସ୍ 11 is equal to 0। ତାହେଲେ ଏକ୍ସ is equal to 7 ହେବ, ଅପରଟି ନିଶ୍ଚିତ ଭାବେ ତ ମାଇନସ୍ ହେବ ପିଲେ, ଏଇଟା ଅଗ୍ରହଣୀୟ ହେବ। ଆଉ ତାହେଲେ ଏଇଭଳିଆ ଭାବେ ଆମର ଆସିଲା ପିଲେ କିଏ କିଏ ଗୋଟିଏ ସଂଖ୍ୟା ହେବ 7, ତ ଅନ୍ୟ ସଂଖ୍ୟାଟି ତାର 3 ଗୁଣରୁ 2 କମ୍, ତାହେଲେ 3 ସତା 21 ମାଇନସ୍ 2 ହେଲେ ପିଲେ 19 ହେବ। ମନେ ରଖିବ, 7 ଏବଂ 19 ପିଲେ ହେବ ଦୁଇଟାକ ସଂଖ୍ୟା। ମୁଁ ଟିକେ ରଫ୍ ଏଇଟ୍ କରିଦେଇଛି, ତୁମେ ତାକୁ ଟିକେ ଦେଖିଦେବ, ସେ ଅନୁସାରେ ପିଲେ ଜାଣିପାରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ଭଲ ଭାବରେ ଭିଡ଼ିଓ ଗୁଡ଼ିକ ଦେଖ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖ। ଓକେ।